ଦୁର୍ଗା ଭବାନୀ ଦେବାଂଶୀ ବିଶ୍ୱନାଥ ପ୍ରିୟା ଶିବା। ଧରଦଷ୍ଟା କରଳସ୍ୟ ମା ମୁଣ୍ଡମାଳା ବିଭୂଷଣ। ରୁଦ୍ରାଣୀ ତାଡ଼ି ତାରା ମହେଶୀ ଭବବଲ୍ଲଭା। ଜଗଧାତ୍ରୀ ପ୍ରିୟା ଜୟ ମା ନାରାୟଣୀ ନମସ୍ତୁତେ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହ ବାହିନୀ ଶିବ ଘରଣୀ ଅଭୟଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଅଭୟଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଶ୍ରୀପଦ କରୁଦାୟିନୀ, ଗୋପକାମିନୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହ ବାହିନୀ ଶିବଘରଣୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହ ବାହିନୀ ଶିବଘରଣୀ। ଅଭୟଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଅଭୟଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଶ୍ରୀପଦ କରୁଦାୟିନୀ ଗୋପକାମିନୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହବାହିନୀ ଶିବଘରଣୀ। ଏତିକିରେ ନେଲୁ ବିଦାୟ ଯେ ଆମ୍ଭ ଦୋଷ ଧର ହେ ସୁଜ୍ଞାନୀ ନର। ଦିନଗତା ଥର ଭସାଇ ଗୋ ଧାଇ ଉମା ଶଙ୍କର। ଉଠିଣ ଗୋପିଏ ଯେ କଲେ ବାସି ପାଇତି, କଲେ ବାସି ପାଇତି। ଦଧିକୁ ମନ୍ଥନ କରି ନଲ ଗଲେ ଯମୁନା ତଟି। ଯମୁନାରେ ସ୍ନାନ ସାରି ନଲ କଲେ ଶିବ ଦର୍ଶନ ସର୍ବ ଗୋପିକାଗଣ। ବେଶଭୂଷା ହୋଇ ବାହାର ଲୋ ଯିବା ମଧୁବନ।
ଆଲୋ ଏଇ ବଉଳ, ଆଉ ଥର କରିବା ନାହିଁ ଲୋ। ଚାଲ ସଳ ମଥୁରାଟାକୁ ଚାଲିଯିବା।
ଧରଲା ଧରଲ ସାହି ଏ ସାହି ଦହି ହାଣ୍ଡି କେ ଧାରା ସାଳା ସାଳା ଯିବା।
ସର୍ବେ ହୁଅ ବାହାର। ହେ କଂସ ରାଜା, ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁର। ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁର। ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁର।
ଆଗେ ବଉଳା।
ହଁ ସହି।
ତମେ କଣ ନିଜ ନିଜର ପସରା ସଜାଡ଼ି ଦେଲ ଗୋ ବଉଳା?
ଆଲେ ବଉଳା।
ହଁ ଗୋ ରାଇ।
ପସରା ଭିତରେ ସିନା ମନ୍ଦିର ଧରି, ମନ୍ଦିର ଭିତରେ ସିନା ପସରା ଧରି ବାହାରି ପଡିଲ।
ହଁ।
ଏ ବଉଳା, ମଥୁରା ହାଟ ଅନେକ ବାଟ ଲୋ ସହି।
ଅଲା। ହଁ।
ଏ ବଉଳା, ଯେହେତୁ ଆମେ ଗୋପପୁର ଛାଡି ମଥୁରା ହାଟକୁ ଦହି ବିକିବା ପାଇଁ ଯାଉଛେ, ଏଠି ବସିଥିବା ଯୁବକ ମାନଙ୍କୁ ଗୋଟିଏ କଥା କହିକି ଯିବା ପାଇଁ ପଡିବ।
ହଁ ଗୋ ରାଇ। ହଁ। କଣ ଗୋ ରାଇ?
ଏଠି ବସିଥିବା ଯୁବକ ମାନଙ୍କୁ ଗୋଟିଏ କଥା କହିକି ଯାଉଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଆପଣମାନେ ଯଦି ମଦ୍ୟପାନ ନ କରି ଗୋରସ ବା କ୍ଷୀରପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯେଉଁ ପଇସା ମଦରେ ଖର୍ଚ୍ଚ କରୁଛନ୍ତି, ଯଦି ସେଇ ପଇସା ନିଜ ବାପା ମା, ଭାଇ ଭଉଣୀ ଏବଂ ସ୍ତ୍ରୀ ପିଲା ଛୁଆକୁ ନେଇ ଚଳିବ, ଆପଣଙ୍କ ପରିବାର କେତେ ଖୁସିରେ ଚଳିବ କହିଲ? ଏଇ କଥା ଗୋଟେ ମୋର ମନେ ରଖିବ ଭାଇମାନେ।
ଧୀରେ ଧୀରେ ଚାଲି ଆସ ଲୋ ଗୋପର ଛଇଲା, ଯିବା ମଧୁପୁର, ଯିବା ମଧୁପୁର ହାଟ, ଯିବା ମଧୁପୁର ହାଟ, ଉଚୁର ହେଲା, ଉଚୁର ହେଲା।
ସ୍ନାନ କଲା ବେଳେ ଯେମନ ନୈତା ପଡ଼ିନଥିଲା।
ନାବକେଳି ପ୍ରସଙ୍ଗ ପୌରାଣିକ କିମ୍ବଦନ୍ତୀ, ଏଥିରେ ପୁରାତନ ନୂତନ ଏସବୁ ମିଳାମିଶା କରି ଗୀତ ଗାଇବେ।
ନିଶ୍ଚିନ୍ତ।
ବୟସ୍କ ମାନଙ୍କ ପାଇଁ ଚମ୍ପୁ ଗାଇପାରିବେ, ଚୌପଦୀ ଗାଇପାରିବେ, ଛାନ୍ଦ ଗାଇପାରିବେ, ଆଉ ପୁଅ ଝିଅମାନଙ୍କ ପାଇଁ ଆଧୁନିକ ଆଲବମ ଗାଇପାରିବେ।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଏମିତି ସବୁକୁ ମିଳେଇକି ମିଶେଇକି ଗାଇଲେ ଦର୍ଶକମାନେ ଆଗ୍ରହ ପ୍ରକାଶ କରିବେ।
ଆଜ୍ଞା ଆଜ୍ଞା
ତେଣୁ ସମ୍ବଲପୁରୀ ବୃଦ୍ଧରେ ଗୋଟିଏ ଗୀତ ଗାଆନ୍ତୁ।
ଆଜ୍ଞା। ଆଲେ ବଉଳା, ଘାଟ ବଢୁଛି ମାନେ ଘାଟିଆ ପରିଚିତ ଥିବ।
ଅଲ। ହଁ।
ଏ ବଉଳା, ଜଣେ ଜଣେ କରି ଡାକୁଥିଲେ ସେ ନିଶ୍ଚୟ ଆମକୁ ପାର କରିଦେବ।
ଅଲ। ହଁ।
ଏଇ ବଉଳା, ଦେଖି ତମ ଥରେ ସେ ନାଉରୀ ପୁଅକୁ ଡାକିଲା, ନିଶ୍ଚିତ ଆସିବ ଲା ବଉଳା।
ଅଲ। ମୋ ଡାକରା ଆସିବ? ହଇ ହେ ତରାଇ ହର ପୁଅ, ଆମେ ଗୋପପୁରକୁ ମଥୁରା ହାଟକୁ ଯାଉଛୁ, ତମେ ଶୀଘ୍ର ଶୀଘ୍ର ଏକୁଳାକୁ ନାବ ଆଣ।
ଆଲେ ବଉଳା, ଏମିତି ଡାକିଲେ କଣ ସେ ନାଉରୀ ପୁଅ ଆସିବ?
ଅଲ। ଆଉ
ଚା ପିଉଥିବ, ଫୁଙ୍କି ଫୁଙ୍କି ବାବୁ ପାନ ଖାଉଥିବ କଲେ ଯେତେ ଗୀତ ନାଚ ଗାଇଲେ କଣ ହବ?
ହଁ। ହଁ।
ଯେତେ ଅଛି ଆମର ସମ୍ବଲପୁରିଆ ତଲେ।
ଆଗ ଏ ବଉଳ, ଆମ ଲଳିତ ସଖୀ, ଆଗ ଏଇ ସଖୀ, ତମେ ଦେଖି ସମ୍ବଲପୁର ପଦରେ ଡାକିଲା।
ବଉଳା,
ଆଉ ଘାଟ କୂଲେ ଡାକୁଅଛୁ ଗୋପ ତରୁଣୀ, ଏ ଘାଟିଆ କେଉଟ କେଣେ ଯାଇଛୁ ଚାଲି।
ଏମିତି ଡାକିଲେ ସିନା ଆହୁରି ପୁଅ ଆସିବନି।
ଆଉ
ଚାଲ ସମସ୍ତେ ଡାକିବା ଏକା ବେଳେ ଲୋ।
ଚାଲ ବରାଇ।
ଆଣ ଆଣ ହେ ନାବିକ ନାବ, ଆଣ ଏଣେ ଆଣ ଆଣ ହେ ନାବିକ ନାବ, ଦଧି ଘେନି ବସି ଅଛୁ, ଦଧି ଘେନି ବସି ଅଛୁ, ଗୋପୀଗଣ ଆଣ ଆଣ ହେ ନାବିକ ନାବ। ବେଳ ହେଲାଣି ଉଛରଗ ନାବକୁ ଆଣ ଚଚଳ। ବେଳ ହେଲାଣି ଉଛରଗ ନାବକୁ ଆଣ ଚଚଳ।
ଗୋବିନ୍ଦ ତାହା ଜାଣି ନିଜେ ନାରାୟଣ ମାୟାରେ କହିବାର ତବେଶ କରିଲେ ଧାରଣ ମୋହ ମିଲେ ନଦୀ ମାଲ ବଢିବୁ ଯମୁନା ଅତି ଭୟ ଦେଖାଇବୁ ରହି ବ୍ରଜ। ଏତେ କହି ନନ୍ଦ ହେଲେ ଶ୍ୟାମ ଘନ ମାୟାରେ କହିବାର ତ ଆଜି କହେ ସୁଦର୍ଶନ ହେ। କଥା ମୁଁ ଦେଇଛି ରାଧିକା ମାଇକୁ, ତୁ ବୋଧେ ମୋ ଭାଗ୍ୟରେ ନାହିଁ, କାହିଁକି ମତେ ଏମିତି କନ୍ଦେଇ ମାରୁଛୁ? କଥା ମୁଁ ଦେଇଛି ରାଧିକା ମାଇକୁ, ରଚି ଦେବି ନବ କେଳି ହୋଇ ଘାଟିଆ। ତୋରି ପାଇଁ ପ୍ରିୟା ତୋରି ପାଇଁ, ତୋରି ପାଇଁ ପ୍ରିୟା ତୋରି ପାଇଁ। ଜୀବନ ସାଥୀ ମୋର ଭୁଲା ସ୍ମୃତି, ଦଶର ଲବଣୀ ଭୁଲିଯିବି କେମିତି? ସବୁଦିନେ ମନେ ପଡ଼େ ସେଇ ଦୁନିଆ, ତୋରି ପାଇଁ ପ୍ରିୟା ତୋରି ପାଇଁ, ତୋରି ପାଇଁ ପ୍ରିୟା ତୋରି ପାଇଁ। ତୋରି ପାଇଁ ପ୍ରିୟା ତୋରି ପାଇଁ। କେତେ ବାଲି ଘର ଭାଙ୍ଗି ଗଳି ଏ ଦୁନିଆ ତୋରେ ଚରି ଖେଳ ଲୁଚକାଳି। ଦୋଳ ପୁନେଇରେ ମିଶି ହୋଲି ଖେଳିବେ ହୋଲିରେ, ମୁହଁରେ ରଙ୍ଗକୁ ଦେବୁ ବୋଳି। ସପନରେ ତୁ ଆସୁ ଭୁଲିଲେ ନୁହେଁ, ଝୁରି ମରେ ରାଧା ମାଇ କୁଶିରା। ତୁ କଣ ସତରେ ମୋ ଭାଗ୍ୟରେ ନାହିଁ? ମୋ ଭାଗ୍ୟରେ ତୋହରି ପାଇଁ ପ୍ରିୟା, ତୋହରି ପାଇଁ। ତୋରି ପାଇଁ ରାଧା, ତୋରି ପାଇଁ। ଦୟା କର ଦୀନ ବନ୍ଧୁ, ରକ୍ଷା କର। ଦିନେ ଆସୁଛି ବରଷା ଝଡ଼ି, ମନ ଦେଉଛି ମୋଡ଼ି, ମନ ଦେଉଛି ମୋଡ଼ି। ଦିନେ ଆସୁଛି ବରଷା ଝଡ଼ି, ମନ ଦେଉଛି ମୋଡ଼ି, ମନ ଦେଉଛି ମୋଡ଼ି। ସମ୍ଭାଳି ପାରୁନି ମୋ କାଟ ବାଡ଼ି, ମନ ଦେଉଛି ମୋଡ଼ି, ମନ ଦେଉଛି ମୋଡ଼ି। ମାଡ଼ି ଆସୁଅଛି ଜୁଆର ଭଟ୍ଟାରେ, ମଝି ଦରିଆରେ ମୋ। ମାଡ଼ି ଆସୁଅଛି ଜୁଆର ଭଟ୍ଟାରେ, ମଝି ଦରିଆରେ ମୋ। ନଦୀ ଚାରି ପାଖ ଘୋଡ଼ାରେ ମନ ଦେଉଛି ମୋଡ଼ି, ମନ ଦେଉଛି ମୋଡ଼ି। ଆଉ ସମ୍ଭାଳି ପାରୁନି ମୋ କାଟ ବାଡ଼ି, ମନ ଦେଉଛି ମୋଡ଼ି, ମନ ଦେଉଛି ମୋଡ଼ି। କିଲୋ ଜାଣି ହୋଇ ପଡୁଛୁ କାଇଁ ମା ଯମୁନା, କାହିଁକି କହ ଦେଉଛୁ ମତେ ଏତେ ଯାତନା? କିଲୋ ଜାଣି ହୋଇ ପଡୁଛୁ କାଇଁ ମା ଯମୁନା, କାହିଁକି କହ ଦେଉଛୁ ମତେ ଏତେ ଯାତନା? ବିଶ୍ୱସାରେ ବିଷମା, ବିଶ୍ୱସାରେ ବିଷମା, ଆଉ ତୁ ଦେନା। ମରିଯିବି ମରିଯିବି ମୋ ସବିନା, ମୁଁ ମରିଯିବି ମରିଯିବି ମୋ ସବିନା। ମରିଯିବି ମରିଯିବି ମୋ ସବିନା, ମରିଯିବି ମରିଯିବି ମୋ ସବିନା। କାଠୁଆ ଚାନ୍ଦ ଶାଉଳ ଜିଆ ରୋହି ଦଣ୍ଡେଇ, ଜାଲରେ ମୋର ପରିଚୟ ଆଜି ଖୁସି ତରାଇ। କାଠୁଆ ଚାନ୍ଦ ଶେଉଳ ଜିଆ ରୋହି ଦଣ୍ଡେଇ, ଜାଲରେ ମୋର ପରିଚୟ ଆଜି ଖୁସି ତରାଇ। ହୋଇବ ବେସର ବସି କୁଟୁମ୍ବ ସକଳ, ହୋଇବ ବେସର ବସି କୁଟୁମ୍ବ ସକଳ, ଆନନ୍ଦରେ ଖାଉଥିବେ ମାଛ ରୋଷେଇ।
ଭାରି ଭଲ ମୁଁ ଟିକେ ଚଗଲା, ଝରା କେଉଟ ପିଲା, ଏ ଦେଖ ବାହାରିଲା ଘାଟ ପିଲା। ଭାରି ଭଲ ମୁଁ ଟିକେ ଚଗଲା, ପିଲା। ଡାକିଲେ ଲଗାଏ ପେଲି ଛାଡ଼ି ଦିଏ, ଡାକିଲେ ଲଗାଏ ପେଲି ଛାଡ଼ି ଦିଏ। ପାଉନି କୁନି ଖୁଲ ଖୁଲା ପିଲା। ବାରି ଭଲ ମୁଁ ଟିକେ ଚଗଲା, ପିଲା। ସୁଖ ଦୁଃଖର ସାଥୀ ସାଥୀ ଏ ଯମୁନା ନଦୀ। ଲୁଣ ସଂସାର ମୋର ସୁଖ ଦୁଃଖରେ ଚଳାଇ। ଏମିତି ଜୀବନ ଦେଲେ ଭଗବାନ, ଏମିତି ଜୀବନ ଦେଲେ ଭଗବାନ। କିନ୍ତୁ କେଉଁ ଅପରାଧ ପିଲା। ଏ ଭାରି ଭଲ ମୁଁ ଟିକେ ଝରା କେଉଟ ପିଲା। ବାବୁରେ, ଆମର ଇଷ୍ଟଦେବୀ ହେଲେ ମା ବାସେଳୀ, ତାକୁ ଟିକେ ସୁମରଣା କରି ଆଗକୁ ବଢିବାକୁ ପଡିବ, କାରଣ ସମୟକୁ ଦେଖି ଆମେ ଆଗକୁ ବଢିବାକୁ ପଡିବ। ଯେହେତୁ ଆମେ କୈବର୍ତ୍ତ କୂଳରେ ଜନ୍ମ, ତେଣୁ ମା ଇଷ୍ଟ ଦେବୀକୁ ଟିକେ ବାସେଳୀକୁ ସୁମରଣା କରିବା। କିରେ ମା ସିନା ପୁଅର ବେଦନା, ଏ ବାପ ବୁଝିବ କାହୁଁ? ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ହେ ବିପଦି ଆସିବ କାହୁଁ? ମହାବାସେଳୀ ଲୋ ମା ବାସେଳୀ, ଆଉ ଦୁଃଖ ନାସିବୁ ମା ପାପ ଯାଇ ମହାବାସେଳୀ। ନାସିବୁ ପାପ ଯାଇ।
ଦେଖିଆ ଟିକେ ପଚାରି ବୁଝିବା, ପଚାରି ବୁଝିବା। ସେ ଘାଟ କୂଳରେ ଥାଇକି ଗୋଟେ ହାଲାଗୁଲା କରୁଛନ୍ତି, ହାଲାଗୁଲା କରୁଛନ୍ତି, ହାଲାଗୁଲା। କିଲୋ ଘାଟରେ କିଏ? କିଲୋ ଘାଟରେ କିଏ? ଘାଟରେ କିଏ? ଘାଟରେ କିଏ? ଘାଟରେ କିଏ? କିଲୋ ଘାଟରେ କିଏ? ଘାଟରେ କିଏ? ଘାଟରେ କିଏ? ଘାଟରେ କିଏ? କିଲୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ, କିଲୋ କିଏ ଆସି ଦିଅ ଡାକ, କଙ୍କଡ଼ା ଖିଆଲୋ, କିଏ ଆସି ଦିଅ ଡାକ। ଡାକ ଶୁଣି ଉଠେଇଛି, ଡାକ ଶୁଣି ଉଠେଇଛି ବାର ହାତିଆଲୋ, କିଏ ଆସି ଦିଅ ଡାକ। ଶୀତର ମହକାତ ବାଡ଼ି ଉଠେଇ।
ଏ ବଉଳା, ନାଉରି କହୁଛି କିଏ କେଉଁଠୁ ଡାକୁଛ?
ଅଲ। ହଁ।
ଏ ବଉଳା, ପରିଚୟ ଦେଲେ ସେ ପାର କରିବ।
ଅଲ। ହଁ।
ଏ ବଉଳ, ଏ ହେଲା କେଉଟ ଜାତି, ଆମେ ହେଲା ଗୋପାଳ ଘରର ବୋହୂ।
ଅଲ। ହଁ।
ଆମେ ପରିଚୟ ଦେଲେ ଜାଣିପାରିବ ତ?
କେ ଜାଣେ?
ଏ ବଉଳ, ଆଗ ଟିକେ ଛୁଙ୍କ ହଉ, ତାପରେ ପରିଚୟ।
ଅଲ। ଆଉ ଡାକୁଛୁ ଗୋପର ଗଳିରେ ନାଉରି ତ ନାବଣ ଧୀରେ।
ମାରିଦେଲା ରେ,
ବାହି।
ମାରିକି ଛାଇ କରୁ, ଛାଇ କରୁ।
ଆଉ ଡାକୁଛୁ ଗୋପର ଗଳିରେ ନାଉରି ତ ନାବଣ ଧୀରେ। ବାହି। ଡାକୁଅଛୁ ଆମେ ଗୋପର ଗଇ, ଡାକୁଅଛୁ ଆମେ ଗୋପର ଗଇ, ଆମେ ମଥୁରାକୁ ନେବୁ ଦହି ଧରା ଧରାଇ। ଆମେ ଡାକୁଛୁ ଗୋପର ଗଇ ଭାଇ ନାଉରି। ପାର କରିଦେଲେ ଗୋ, ପାର କରିଦେଲେ ଗୋ, ପାର କରିଦେଲେ। ପାର କରିଦେଲେ ଗୋ, ପାର କରିଦେଲେ ଗୋ, ପାର କରିଦେଲେ। ଖାଲି ଜର ହେଇଯିବ। ପାର କରିଦେ ନାଉରି ଭାଇ ଜରା ତରାଇ। ଡାକୁଛୁ ଗୋପର ଗଇ ଭାଇ ନାଉରି। ଶାଶୁ ନଣଦିଆ ଘରରେ ଧୀବରତ ଧରି କାତ କେରୁ ଆଲୋ। ଶୀଘ୍ର ବାହିଆ ନାବ ଉତ୍ତର। ଶୀଘ୍ର ବାହିଆ ନାବ ଉତ୍ତର। ହେ ଦେଖ ବେଲ ହେଲା ନାଉ ଚୋର ଭାଇ କରିଦିଅ ଶୀଘ୍ର ଭାର ଭାଇ ପାର କରିଦେଲେ ଗୋ, ପାର କରିଦେଲେ ଗୋ, ପାର କରିଦେଲେ। ପାର କରିଦେଲେ ଗୋ, ପାର କରିଦେଲେ ଗୋ, ପାର କରିଦେଲେ। ପାର କରିଦେ ବୁଢା ନାଉରି ତରାଇ। ଆମେ ଡାକୁଛୁ ଗୋପର ଗଇ ଭାଇ ତରାଇ।
ଦେଲେ ପରିଚୟ ଜାଣିବୁ କି ତୁହି, ହାୟ ରେ ହାୟ ତରାଇ, ତୁ ଛାର କୈବର୍ତ୍ତ ଏ ନିଗୁଣା ତତ୍ତ୍ୱ ଜାଣିବୁ କି ହେ ଉବାଇ। ହାୟ ହାୟ ରେ ଜାଣିବୁ କି ହେ ଉବାଇ। ଏ ବଉଳା, ପାରାସିଟାମଲ କହିଥିଲା ଆଣିଥିଲା ବୋଲିକି।
ଅଲ। ହଁ।
ଏ ଦୋକାନ ବଟିକା ଚଳିବନି, ପ୍ରଫେସର ଦେଖେଇକି ଯଦି ଟ୍ୟାବଲେଟ ଆଣିବ ସିଏ କାମ ଦବ। ଏ ଯାଇ ତାଇ ଭୂତ ପାତ ଜିନିଷ ଆଣିଲେ ତମ ଜ୍ୱର ଭଲ କରିବ ପୁଣି ଆଣିଛ। ଏ ଝିଅ, ଦେଲେ ପରିଚୟ ଜାଣିବୁ କି ତୁହି।
ଅଲ।
ଉଚ୍ଚାର କୈବର୍ତ୍ତ ଏଲି ଗୁଣା ତତ୍ତ୍ୱ ଜାଣିବୁ କି ହେଉ ଭାଇ, ହାୟ ହାୟ ରେ ଜାଣିବୁ କି ହେଉ ଭାଇ। ନାମରେ ମୋରା ନାମରେ ରହିଛି ଗୁପତ ସେ ରସାମୃତ। କ୍ଷୀରରେ ଯେହ୍ନେ କ୍ଷୀରରେ ସେ ଲାବଣୀ ସ୍ଥିତ ତା ମଧ୍ୟେ ଘୃତ। ଚିତ୍ତ ସ୍ଥିର କରି ଖୁଆ ଦଣ୍ଡ ପରି, ଖୁଆ ଦଣ୍ଡ ପରି ଚିତ୍ତ ସ୍ଥିର କରି ମାନସ ମନ୍ଥନ କଲେ ପ୍ରଥମରେ ଭାବ, ଦ୍ୱିତୀୟରେ ଧାରା, ତୃତୀୟରେ ଅଟେ ମୁହିଁ, ହାୟ ହାୟ ରେ ତୃତୀୟରେ ଅଟେ ମୁହିଁ।
ଏ ବାବୁ, କଥାଟାକୁ ସିଧାସଳଖ କହିଲେ ଆମେ ଜାଣିପାରିବୁ। ଏମିତି ବୁଲେଇ ବଙ୍କେଇକିନା ଏଇକିନା ନାକ ଆଡ ହେଲେ ହବ? ସିଧା ସିଧା ତ କହିଦବ ନାକ ଏଇଟା ନାଇଁ କି? ଗୋପୀମାନେ କହିଲେ କଣ ନା, ଆମେ ଗୋପପୁରରୁ ଆସିଛୁ, ମଥୁରାପୁରକୁ ଦଧି ବିକ୍ରୟ କରିନେବୁ। ଯୋଉ ଆଲବମ ପଦେ ଗାଇଥିଲେ, ତାପରେ ଗାଇଲେ ଧାରା, ପୁଅ ଉଲଟେଇ ଦେଲେ କଣ ହେଲା? ରାଧା। ତେଣୁ ସିଏ ତାଙ୍କ ଭିତରକୁ ଆଇଲେ ରାଧା। ଇଏ ପିଲା କୁଆଡେ ପୁଣି ପାରାସିଟାମଲ, ଇଏ ବୋଧେ ଜାଣିନାହାନ୍ତି ଆଉ ପ୍ରଫେସନାଲ ପାଖକୁ ଯାଇନାହାନ୍ତି, ପ୍ରଫେସର ପାଖକୁ ବୋଧେ ଯାଇନାହାନ୍ତି। ସିଏ ଯେତେବେଳେ ଯିବ ଲେଖିଦେବ ଡୋଲୋ 650, ମାନେ ପାରାସିଟାମଲ। ବୁଝିଲ କି ବୁଝିଲ? ତମେ ତ ଚେରମୂଳି ଖାଇଲ, ତମେ ପାରାସିଟାମଲ ବିଷୟରେ କେମିତି ଜାଣିବ? ଇଏ ପୁଣି କହିଛି କଣ ନା ଜ୍ୱର ହେଇଯିବ। ଦେଖିଆ ଆଜି ହେଇ ଜ୍ୱର ବାବଦରେ ପଦେ ପଚାରିବା, ଇଏ ପ୍ରକୃତରେ ଗୋପପୁରର ଝିଅ ବୋହୂ ନା ଖାଲି ସବୁ ପେଣ୍ଡାଲରେ ତମକୁ ଜ୍ୱର ହେଇଯାଉଛି? ଆରେ ପୁରା ଶୀତ କେଡ଼େ ଜୋରସେ ହଉଛି, ପୁରା ଜାଣି ଯାଉଛି, ଆଉ ଉଠି ପାରୁନାହାନ୍ତି ଲୋକମାନେ। ଗାଇବା ଯେମିତି ପୁରା ହିଟ୍ ହେଇଯିବ ନା ଆଉ। କିଲୋ ନଈ ଘାଟରେ ଯିଏ ମତେ ନାଉରି ଡାକୁଛି, ମୋ ପେଣ୍ଟଟାକୁ ଟିକେ ଥୋଇ ଦିଏ ତଳେ, ଥୋଇ ଦିଏ ତଳେ। କିଲୋ ନଈ ଘାଟରେ ଯିଏ ମତେ ନାଉରି ଡାକୁଛି, ମାରାରେ ଆଜି ବି ପୁରା ଛେତରା ହେଇଛି। ସତ କହିଲେ ସାଲୁ? କିଲୋ ନଈ ଘାଟରେ ଯିଏ ମତେ ନାଉରି ଡାକୁଛି, ମାରାରେ ଆଜି ବି ଭାରି ସୁନ୍ଦର ହେଇଛି। ଏ ସଖୀ ଅନାଲୋ ସମ୍ଭାଳି ତାର ଦେହ ଲୋ, ଏ ସଖୀ ଅନାଲୋ ସମ୍ଭାଳି ତାର ଦେହ ଲୋ, ସାଙ୍ଗ କୁନୁ କୁନୁ ହଉଛି। ନଈ ଘାଟରେ ଯିଏ ମତେ ନାଉରି ଡାକୁଛି, ମାରାରେ ଆଜି ବି ଭାରି ସୁନ୍ଦର।
ପ୍ରଫେସର ଦେଖେଇକିନା ସେ ଆଣିଛନ୍ତି।
ହଁ,
ଆମେ କେମିତି ଜାଣିବ? ଆମକୁ ପଚାରିଲେ କଣ ତମେ ଜାଣିନ କି? ଆମକୁ ସିନା ଜର ହେଲେ ଆମେ ଜାଣିବୁ। ତମକୁ ଜର ହଉଛି ବୋଲି ତମେ ପ୍ରଫେସର ଦେଖେଇକିନା ମେଡିସିନ ଆଣିଛ। ଆମକୁ ତ ଜର ହବନି କେବେ। କଣ ପାଇଁ କହିଲା? ରୋଗ ପ୍ରତିରୋଧକ ଶକ୍ତିଟା ଆମର ବେଶୀ ଯେ। ତମର ସିନା ନାହିଁ ବୋଲି ଜର ହଉଛି ମେଡିସିନ ଆଣୁଛ, ଆମର ମେଡିସିନ କିଛି ଦରକାର ନାହିଁ। କହିଲା ଜରଟା କେମିତି ସୃଷ୍ଟି ହେଲା ବା ଜରଟା କୋଉଠୁ ଆଇଲା? ଏ ବଉଳ।
ଆଉ ଗୋଟେ କଣ କହିଲେ କହିଲ?
ହଁ।
କହିଲେ ବେଣ୍ଟର ତମେ କେତେ ନମ୍ବର ବେଣ୍ଟର କି? ବେଣ୍ଟର ତ କେତେ କଣ, ତମେ କେତେ ନମ୍ବର, 1 ନମ୍ବର ଅଛ ନା 2 ନମ୍ବର 3 ନମ୍ବର ଖାଲି କହିଲ।
ମୁଇଁ ହଉଛି 4 ନମ୍ବର।
ଓହୋ ଅନ, ଆଉ ଗୋଟେ କିଳା କାଜା ହଉଛି ଦେଖ, ଜର ହେଇଯିବ।
ତୋ ସିରିଆଲ। ହଁ, ତୋ କିଳା ଅନା ସୁଧାରା ଅକାତ ଖାଲି କିଳା।
କାହାର କଥା ମାନି
ହାୟ ହାୟ,
ଖାଲି ଜଡ଼ା ତେଲ ରେଠି
ଗଲୁରେ ବଦଲି,
ବିନା ଜର ତେଲରେ ଖାଲି କିଳା ହବନି।
ଖାଲି ରେଠି ଦେବି।
କାହାର କଥା ମାନି
ଏଗୁଡ଼ା ମୋର ହେଇଠି ହବନି।
ଗଲୁରେ ବଦଲି, ଯମୁନାରେ ନ କରୁ ପାର, ପାର କରିଦେଲେ ନାଉରି, ଯିବୁ ଆମେ ମଥୁରାପୁର, ପାର କରିଦେଲେ ନାଉରି, ବିକିନେ ବୁଲବଣି ସର। କାହା କଥା ମାନି ଗଲୁରେ ବଦଲି, କାହା କଥା ମାନି ଗଲୁରେ ବଦଲି, ଯମୁନାରେ ନ କରୁ ପାର, ପାର କରିଦେଲେ ନାଉରି, ଯିବୁ ଆମେ ମଥୁରାପୁର। ପାର କରିଦେଲେ ନାଉରି, ଯିବୁ ଆମେ ମଥୁରା ପୁଅ। ଇଆଡ଼େ ତମେ ତ ଖାଲି ପଛ ହେଲ, ଆମକୁ ଦେଖେଇଲେ ସିନା ଆମେ ହିନ୍ଦୀ ହେଇଯିବୁ ସଖୀ। ତମେ ତ ପଛ ଦେଖିଲେ ଆମେ ହିନ୍ଦୀ ହେବୁ କେମିତି? ଖାଲି ଜର ହେଇଯିବ।
ଏ ତମେ ପଛ ବାଲା ଆଉ ତମେ ବ୍ୟାକ୍ ଗିୟର ବାଲା।
ଏ ବଉଳ, ତାଙ୍କର କହିବା କଥା ହେଲା ଜରଟା କୋଉଠୁ ଆସେ, ସେଇ କଥା ବୁଝେଇଦବା।
ଅଲ ହଁ ହଁ ଅଲ ହଁ
ଏ ବଉଳ, ଜର କଥା ସିନା କହିବା, ମେଡିସିନ ଆଣିବ, ଭଲ ମେଡିସିନ ଆଣିବ।
ହଁ
ଏ ଯୋଉ ଏକ୍ସପାୟାର ଡେଟ୍ ଗଲାନି, ହେଇ ମେଡିସିନ ଆହୁରି ୟୁଜ କରୁଛ, କେମିତି ଲାଗୁଛି ମତେ ଖାଲି।
ହଁ
ଏ ଝିଅ, ଆଉ ଶୁଣ ନାଉରି ମନ କର୍ଣ୍ଣ ଦେଇ ବୁଝାଇ କହୁଛି ତତେ, ଶିବଙ୍କର ନେତ୍ରା
ଅଲ
ବୈଦ ଥିଲେ କିଏ ଜାଣିଛ? କିଏ କହିଲା? ଏଇ ଏକ୍ସପାୟାର ଡେଟ୍ ଥିବା ଯୋଉ ଦଉଛି ମେଡିସିନ ଡକ୍ଟର ସେ ଏ ନୁହଁ। ମେଡିସିନ ଦଉଥିଲେ କିଏ ନା ଆମର ଅଶ୍ୱିନୀ କୁମାର। ଆଉ ଅଶ୍ୱିନୀ କୁମାର ଔଷଧ ଯେ ଦେଲେ ଜର ଭଲ ହେଲା ରେ ଶୁଣ ଗୋ ନାଉରୀ। ଏଟେ ପୁରାଣ ବାରି ଶୁଣ ଗୋ ନାଉରୀ।
ଏ ବାବୁ, କହିଲେ କଣ ନା କହିଲେ ତମେ ବେଣ୍ଟର କେତେ ନମ୍ବର? ଇଏ ଜାଣିଚିନି ବେଣ୍ଟର କାପାସିଟି ପାୱାରଟା କେତେ। ଆଉ
ତମ ପେଟଟା ଗୋଟେ ନୁହଁ କି?
ମୁଇଁ ବା ବେଣ୍ଟର ଛୁଆ।
ନାଇଁ, ତମର ପେଟଟା ଗୋଟେ ନୁହଁ ନା କେତେଟା?
ହଁ, ମୋର ତିନିଟା ବେଣ୍ଟ।
ଓହୋ, ତାହେଲେ ତମର ପାୱାର ନାହିଁ। ଯାହାର ପାୱାର ଅଛି ଗୋଟେ ପେଟରେ କେତେ କଣ କରିଦଉଛି।
ହେଇତ ଆଉ ତମେ ପରା ହେଇ ଅଶ୍ୱିନୀ କଥା କହୁଥିଲ, ଅଶ୍ୱିନୀ କୁମାର କଥା କହୁଥିଲ।
ଆଉ
ଆଉ ଅଛି କି ହେ ଅଶ୍ୱିନୀ କୁମାର ଯେ ତମକୁ ବୈଦ ଔଷଧ ଦଉଛ, ତମେ ଖାଉଛ?
ଗଲା ତା ବିଦ୍ୟାଟା ପୁଣି କହିନାହାନ୍ତି।
ତମେ ବୈଦ ଔଷଧ ଖାଉଛ?
ଆଉ
ତମକୁ ତ ଯଦି ଟାଇଫଏଡ କ୍ୟାନ୍ସର ହେଇଥିବ, ତମେ ବୈଦ ହେଇଯାଉଥିବ।
ହଁ, ବୈଦଟି ଯିବ। ଆଉ ଆମେ ଯୋଉ ଏକ୍ସପାୟାର ଡେଟ୍ ନାହିଁ ତାକୁ ମେଡିସିନ ଆମେ
ତମେ ତ ଖାଲି ଗାଲି ପେଲି ଯାଅ। ଆଉ ତମକୁ ହେଇଥିପାଇଁ କହେ ତମ ଜିନିଷ ଭଲ, ଜମାରୁ ଯତ୍ନ ନାହିଁ ଗଲା।
ଆମର ତମେ ଦେଖି ଦେଖି ଯେତେ ଦେଖିଲେ ବି କିଛି ପାଇବନି।
ହଁ, ଏ ଶୁଣ ମ, ତମର ପୁରା କାଠ ଭିଡି ଯାଏ, ପୁରା ଖତ ପୋକ ହେଲା।
ହେଇଟା ତ କାଠଟା ଏକା ଗଳି ଗଲେ କେମିତି ଲାଗିବ
ଏ ପୁଅ, ମୁଇଁ ବେଣ୍ଟର କେତେ ନମ୍ବର ଇଏ ଜାଣି ନାହାନ୍ତି। ତମର ବେଲେ କୁଆଡେ ଲକ୍ଷେ କୋଡ଼ିଏରେ ମାର୍କେଟ ଘାଣ୍ଟ ଧୁଲ ପୁଣି ହେଇଯାଉ କିଏ ମୋ ଘର କାନ୍ଥରୁ ଯୋଉ
ଜାଣିଦେଲେ ବେ।
ଜାଣିଦେବେନି। ତମେ ପୁରା ହେଇ ଲାଇନରେ ଯାଇଛ। ମତେ କହିଲା ପୁଣି କୁଆଡେ ପଛ ଆକୁ ସିନା ଦେଖେଇଲେ ଇଏ ମତେ କୁଆଡେ କରିବ କେ। ତମେ ପରା ପଛ ବାଲା, କିଏ ଆକୁ ଦେଖେଇଛି ମତେ? ଶୁଣ, ତମେ ଜର, ତମକୁ ଝାଡା କରେଇଦେବି ଆଜି, ଜାଣିଛ ମତେ? ତୁଇ ପରା ଏବେ ହଗି ହେଇକିନା ଉଠିଛୁ, ତ ଫେମ୍ପିଲିଆ ଝାଡା ବନ୍ଦ କରିଦେବି, ଜାଣିଛୁ? ତତେ ବେଶୀ ନାହିଁ, ଖାଲି O2 ଦେଇଦେବି ଟିକେ।
ଜର ହେଇଛି।
ଭାଇଙ୍କର ଅଛି ଆଶା ଗୋଟିଏ, ସମ୍ବଲପୁରୀ ଗୀତ ଗାଇବା। ହାଇ ଲୋ ଗୋପାଳ ପାଲି ସୁନ୍ଦରୀ, ପୁରା ହଗି ହେଇଯିବ ଗୀତଟା ଶୁଣିଲେ, ଜାଣିଛ କି ନାହିଁ? ତମର ହିଟ୍ ନ ହଉଥିଲେ ବି ଜମ ଝାଳ ବାହାରି ପଡିବ, ତମ ଜାଗାରୁ ବାହାରି ପଡିବ ଝାଳ।
ଏରା ଆମର ଗଲାନି ସବୁ,
ଖାଲି ଜଡା ତେଲ ରେନ୍ଥି ରେନ୍ଥି, ହେଇ ପୁରୁଣା ଦଣ୍ଡ ରେନ୍ଥି ଦେବି ତ ନୂଆ ହେଇଯିବ।
ଏରା ଆମର ଗଲାନି, ଏରା ଆମର ପୁରୁଣା ହେଲାନି, ଚଳିବନି।
ଖାଇ ଗୋ ଗୋପାଳ ପଲି ସୁନ୍ଦରୀ, କିଲୋ ମିଲ୍ସ ବାଲି ଧାଙ୍ଗିରି, ମଲକି ଏନ୍ତା ଗାଇକେ ତୁମର ସଲଖେଇ ଦେମି।
ନାଇଁ
ଅନାୟରେ କାତବାଡ଼ି ରେନ୍ଥି ରେନ୍ଥି, ହାୟ ଲୋ ଟପୋ ରେନ୍ଥି ରେନ୍ଥି,
ପୁରୁଣା କାଳିଆ
ରେନ୍ଥି ରେନ୍ଥି, ହାୟ ଲୋ ଚଢ଼ା ତେଲ ରେନ୍ଥି ରେନ୍ଥି,
ତାର ଭିତର ମାର୍କେଟ ନା
ଜଡ଼ା ତେଲ ରେନ୍ଥି ରେନ୍ଥି। ତମକୁ ତ କିଛି ହବନି ଆଉ, ତମେ ତ ହଉଛ ଏ ୱାନ ପାର୍ଟି ରହିଗଲା।
ଆଉ
କେ ନିଜକୁ ନିଜ ସବୁବେଳେ ତମ କ୍ରେଡିଟ ନେଇ ନେଇ ତମେ ଦେଖଉଥିବ।
ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ,
ତମ ଜିନିଷ ଭଲ, ଜମାରୁ ଯତ୍ନ ନାହିଁ।
ଜାଣିଦେଲା ରେ।
ଜଡ଼ା ତେଲ ପୁରା ରେନ୍ଥି ରେନ୍ଥି। ଏ ବାବୁ, ତାଙ୍କ ଜର ବାବଦରେ ଏଟା ଖାଲି ପଚାରିଥିଲି। ଦେଖିଆ ଇଏ ଗୋପପୁରର ଝିଅ ବୋହୂ ନା ରାତି ଅଧିଆ କୁଆଡେ ବେପାର କରି ଆଇଛି, ଟିକେ ଦେଖିଆ ବାଗେଇକି ଠକିଲୁ ଆଗ। ଶୁଣ ଗୋପ ହୋଇ ମନ କର୍ଣ୍ଣ ଦେଇ, କହିବ କିଲୋ ଶରୀର ମଧ୍ୟରେ ବୁଝାଇ କହିବ କେଉଁଠି ଅଛନ୍ତି ପରା ଗୋପୀ ଗୋପାଳୁଣୀ, ସଠିକ ଦେବ ବଖାଣି ଯେବେ ଗୋପାଳୁଣୀ। ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ଶରୀର ମଧ୍ୟରେ ବୁଝେଇ କହିବେ ପଞ୍ଚକୃଷ୍ଣ ଆଉ ତ୍ରୟରାଧା କେଉଁଠି ରହୁଛନ୍ତି ଏବଂ ଗୋପୀ ଗୋପାଳ ମାନେ କୋଉଠି ରହୁଛନ୍ତି? ଛାଡା ହେଇଯିବ।
ଏ ବଉଳା, ପଞ୍ଚକୃଷ୍ଣ ତୟ ରାଧା ଶରୀର ମଧ୍ୟରେ କହିବା ବୁଝାଇ।
ଅଲ। ହଁ।
ଏ ବଉଳା କହିଲା ଆମର ତିନି ଚାରିଟା, ମୁଇଁ 4 ନମ୍ବର।
ଅଲ। ହଁ।
କହିଲା ବେଣ୍ଟ ତ ସମସ୍ତଙ୍କର ଗୋଟେ ଗୋଟେ ଖରାପ ହେବେନି କେହି। ବେଣ୍ଟ କହିଲେ କଣ ନା କି ବୁଢା କାଳକୁ ଗୋଟିଏ ଗୋଟେ ବାଡି ଧରତେ ସମସ୍ତେ। ଏଇଟା ହଉଛି ଗୋଟିଏ ସାହାରା।
ହଁ।
ୟାକର କେମିତି ଚାରିଟା, ୟାକର ପାୱାର ନାହିଁ ବୋଧେ।
ନା।
ଏ ବଉଳ କହିଲା ତମେ କୁଆଡେ ଲକ୍ଷେ କୋଡ଼ିଏ ଖାଲି କହୁଛ, ତମେ ଜାଣିଦେଲ ସିନା।
ଅଲ। ହଁ। ଏ।
ଏ ବଉଳା ଜାଣିତୁ କି ଯାହା କରୁତୁ, ଖାଲି ତ ଆଜି କିଆଁ ଖାଲି ରାଇ ଯାଇ ହେଇଯାଉଛି।
ଅଲ। ହଁ। ଖାଲି
ଯିଏ ଭାଇ ବୋଲେ
ଆଗ ଏ ବଉଳ ରାଗି ଯାଉଛନ୍ତି, କହିଲା ତମେ ପାଣିଆ ପାଣିଆ ଝାଡା ହଉଛ କିଆ, ତମେ ଗୁହ ରୁହ,
ଆଲା
ଅଟୁ ଅଟୁ
ତମେ ରାତିରେ ଗୁହ ଚରୁଛ କି?
ଇଏ ଜାଣିଦେଲେ ଯେ କିଲୋ ଖାଇଛି ବୋଲି ଜାଣିଛୁ ନା
ଆଉ
ଏ ତମ ପଟୁ ଆଣ ଖାଇଛି
ଆଉ।
ହଁ।
ହଁ, କିଲା ତ ଯୋଉ ଫେପଲ ତକ ବଇଥିଲୁ ଆଜି ପଛରେ ଆଇଲାକୁ ଚାଟି ଜିତି।
ଦେଇଛ ମାନେ ଖାଇଛି ଆଉ
ହଁ।
ଏ ବଉଳ କିଲା କେମିତି ହବ ଆଜି କେ ଜାଣି, ଯେତେ ତମେ ଆଇଲା ଆଜି ହବ କି?
ଜାଣିଦେଲା ଆଉ।
ହଁ।
କହିଲା A1 A1 ସବୁବେଳେ କାଣ୍ଡସର ରେକର୍ଡ କେହି କାଟି ନାହାନ୍ତି କି କେହି କାଟିବେନି। ଏ ବଉଳ
ହଁ
ହ୍ୟାଲୋ।
କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, କେତେବେଳେ ଦେଖୁଛୁ କଣ କିଛି ଅସୁବିଧା ହଉଛି କି?
ହଁ। ସେ କଥା ଛାଡି ଦିଅ, ତା ମନ ଘର ଘର ଗଲାଣି।
ହଁ
ଶୁଣ, ପୁଣା କାଳିଆ ଗୋଟେ ସମ୍ବଲପୁରୀ ପକେଇଲା, ମୁଇଁ ଗୋଟିଏ ପୁଣା କାଳିଆ ସମ୍ବଲପୁରୀ ପକଉଛି, ଜରରୁ ଡବଲ ଜର ହେଇଯିବ।
ହଉ ଦେଖିବା।
ହୋ ଗୋ ନାଉରୀ ପିଲା, ନାବ ଟିକେ ତୋତା ଲଗେଇ ଦେ।
ଏ ତ ୟାରେ
ଆମେ ଗୋପ ସୁନ୍ଦରୀ
ମୁଁ ତ ରେଡି ପୁରା ସବୁବେଳେ।
ମଥୁରାକୁ ଯିବୁ।
ମନଟା ଘର ଧରିଲା ଭଳିଆ ଲାଗୁଛି।
ତୋତା ଲଗେଇ ଦେ।
ଖାଇଦେବି ଆଜି, ଖାଇଦେବି ତତେ।
ଏ ବଉଳା, ତ୍ରୟରାଧା ପଞ୍ଚକୃଷ୍ଣ ଆମର ତତ୍ତ୍ୱ ମତରେ ବା ଶରୀର ମତରେ କେମିତି ହବ ତାକୁ ବୁଝେଇବା।
ଓଲା।
ନାଉରୀ ଭାଇ କହିଲା, କାହିଁ ଖାଇଦେବି ତତେ।
ହଁ।
ଖାଇଦବ ଯେ ତମେ ସିନା କଳିଆ ଜିନିଷ ଆଣିଲେ ଖାଇଲେ ଟେଷ୍ଟ ଲାଗିବ, ତମେ ଯୋଉ ପାକଳିଆ ଜିନିଷରେ ମନେ କରୁଛ ଆଉ ଟେଷ୍ଟ ଅଛି କି ଏରା?
ତମର
ଆଉ ଶୁଣ ନାଉରୀ ମନ କର୍ଣ୍ଣ ଦେଇ ବୁଝାଇ କହୁଛି ତତେ।
ମାନିଗଲା ରେ, ମାନିଗଲା।
ଆଉ ତ୍ରୟ ରାଧା ପଞ୍ଚ କୃଷ୍ଣ ରହିଅଛି, ଆଉ ତ୍ରୟ ରାଧା ପଞ୍ଚ କୃଷ୍ଣ ରହିଅଛି ଶରୀର ମଧ୍ୟରେ ସତେ ତ୍ରିକୂଟକୁ ଜାଣ। ସନ୍ଧି କରେ ୟାକୁ ପୁଣ ତ୍ରିକୂଟକୁ ଜାଣ। ଆଉ ଅଳା ପିଅଳା ଶିଶୁ ମୁନା ଜାଣ ତିନି ତ୍ରୟ ରାଧାଟି। ଆଉ ଗୋଲ ହାଟ ପରେ ବସିଛନ୍ତି କୃଷ୍ଣ, ଆଉ ଗୋଲ ହାଟ ପରେ ବସିଛନ୍ତି କୃଷ୍ଣ। ପଞ୍ଚାଙ୍ଗକୁ ଭେଦ କରି ପଞ୍ଚାଙ୍ଗ ପଞ୍ଚ କୃଷ୍ଣକୁ ବୁଝାଅ ଏହା ବେଦକୁ, ପଞ୍ଚାଙ୍ଗ ପଞ୍ଚ ବେଦକୁ। ଆଉ ଜୀବ ପରମରେ ଗୋପାଳୁଣି ବେଶ, ଗୋପାଳ ମଧ୍ୟରେ ରହି ଶରୀର ମଧ୍ୟରେ ଖେଳ କରୁଛନ୍ତି, ଆଉ ଶରୀର ମଧ୍ୟରେ ଖେଳ କରୁଛନ୍ତି ଜୀବ ପରମ ବୋଲାଇ ଆଗ ନାଉରିଆ। ସେ ଗୋପାଳ ଗୋପାଳୁଣି ଏହା ଆଗ ନାଉରିଆ।
ଏ ବାବୁ, ରାଧେ ଆଗେଇ ଜିତି ଆଉ ହେଲେ ଟିକିଏ ବାଗେଇ ନାହାନ୍ତି। କହିଲେ କଣ ନା ତମେ କଅଁଳିଆ ଜିନିଷ ହେଲେ ତମକୁ ଭଲ ଲାଗିବ, ପାକଳିଆଟାକୁ ଖାଇଲେ ଭଲ ଲାଗିବ କି?
ଜାଣିଦେଲା ରେ, ଜାଣିଦେଲା ରେ।
ତାମାନେ ତମେ ମାନି ଯାଅ ଯେ ତମେ ପାକଳ।
ଆଉ
ମୋର ପରା ପାକଳରେ ସବୁଥିରେ ମନ।
କେରା କଣ କହିବ ପବ୍ଲିକ? ମୁଇଁ ତ ପାକଳ, ମୁଇଁ ତ କହିବିନି ପାକଳ ବୋଲି। ମୁଇଁ ବୁଢୀ, ମୁଁ ବୁଢୀ କହିବିନି କଥା।
ପବ୍ଲିକ ତ ସବୁ କହିବେ।
ବୁଢୀଟାକୁ ବୁଢୀ କହିବେନି, କଣ କହିବେ?
ମୁଇଁ କଣ କହିଲି ବୁଝିପାଇଲନି?
ହଁ,
ମୋର ପାକଳରେ ହିଁ ମନ।
ହେଇ କଥା ତ କହୁଛି, ମୁଇଁ ବୁଢୀଟାକୁ ଆଉ କଣ କହିବି ପକେଇଦବ।
କଥାରେ ଅଛି ଆମ୍ବିଳି ଜୁମ୍ବିଳି ମଦୁଆକୁ ନା ବୁଢୀ ହାଣି ନା ମେଧୁଆକୁ।
ବାସ୍, କଥାରେ କହିତି, ଯାହା ଘରେ ନାହିଁ ବୁଢା ବୁଢୀ ତା ଘର ଗଲା ଉଡି।
ତେଣୁ ମୁଇଁ ପରା ତମ ପାଇଁ ଫିଟି,
ତମେ ଠିକ ସେଣ୍ଟରଟାକୁ ଧରିଯାଅ।
ମୁଇଁ ତମ ସେଣ୍ଟରକୁ ଧରିବି ଏବେ, ଧରିଛି ତମ ସେଣ୍ଟରଟାକୁ।
ନାଇଁ, ତମେ ଠିକ ସେଣ୍ଟରଟା ଧରିଛ, ଠିକ ଠିକ ଯାଇଥିବ ବି।
ଏ ବାବୁ, ପଞ୍ଚକୃଷ୍ଣ ତ୍ରୟ ରାଧା ଏବଂ ଗୋପୀ ଗୋପାଳୁଣୀ କୋଉଠି ରହିଲେ ସେ ବତେଇ ଦେଲେ। ତେଣୁ ଏଟା ସାରେ ଆଉ ପବ୍ଲିକ ଜାଣିଥିବ। ଆଉ ଅନ୍ଧାରରେ ଖାଲି ବାଡି ବୁଲେଇକିନା କହିବ ଆମେ A1 A1 କାଣ୍ଡ ସର। ତମେ ଜାଣିନ ମୁଇଁ ପରା କୃପା ପ୍ୟାରେ ବେଣ୍ଟର ଚତୁର୍ଥ ପୁଅ ଯାହା କରେ ସେ ଖାଲି ରିଦିମରେ କରେ।
କିଏ ଏଇଠି ବାଡେଇ ପିଟି ହଉଛ?
ଟିକେ ବାଗେଇକି ଠୋକ। କିଲୋ କିଏ ଡାକ ଘାଟ କୂଳେ। ଏଇଟା ନୂଆ ଗଲା ତ, ନୂଆ ଗଲା ତ, ଭଲ ଲାଗିଲା।
ଜାଣିଦେଲା ରେ, ଜାଣିଦେଲା ରେ।
କିଲୋ କିଏ ଡାକ ଘାଟ କୂଳେ ନାଉରି ଜନା ତମକୁ ପରା ପାସ। ଟିକେ ପୂର୍ବରୁ ରାଧା କହିଲେ A1 କାଣ୍ଡ ସର, ତେଣୁ ତମେ ସବୁଠେ ପାସ। ତମ ଜିଭ ଆଜି ବୁଲେଇ ଦେବି ଟିକେ ଠୁକୁ। ସାର୍ଙ୍କର ନିର୍ଦ୍ଦେଶ ଅଛି, ଟିକେ ଦେଖିବା ଅସୁବିଧା ପଦିଏ ଦେଖେଇବା, ତାପରେ ଯେ ଆଗକୁ ବଢିବା। ନାଇଁ ପୁଣି ସେଇ ଶରୀର ତତ୍ତ୍ୱ ମଧ୍ୟରେ ଯିବ ଆଜି। ଆଉ କହିବ ବୁଝାଇ ଆଲୋ ପଗଇ, ଟିକେ ରହିଯାରେ ବାବୁ। ତମେ ସେଇ ଗୋପପୁରର ଗୋପାଳୁଣୀ ମାନେ ନା? ତମେ ଭଗବାନ ରାଧାକୃଷ୍ଣ, ତମେ ସେଇ ରାଧା ନା? ନିଶ୍ଚିତ ଭାବରେ ତମେ ରାସ କରୁଥିବ, ବିଭିନ୍ନ ପ୍ରକାର ରାସ କରୁଥିବେ ମାନେ। ତେଣୁ ତମେ ତ ରହିଲ ସେ ପାଖରେ, ମୁଁ ରହିଲି ଏ ପାଖରେ। ଆଜି ମୁଁ ଟିକେ ରାସ ଦେଖିବି। କେମିତି ଦେଖିବି? ପୁଣି ଶରୀର ମଧ୍ୟରେ ମତେ ରାସଟା ବୁଝେଇବ ଆଜି। ଆଉ କହିବ ବୁଝାଇ ଆଲୋ ପଗଇ, ରାସ ତ ମତେ କୁହ। ରାସ ଦେଖିବାର ଲାଭ ଯେ ପାଇଲେ, ମନକୁ ସାର୍ଥକ କଲେ, ମନକୁ ସାର୍ଥକ କଲେ। ଶରୀର ବୁଝାଇ କହିବ, ରାସ ତ ମତେ ଦେବ, ରାସ ତ ଦେବ। ପିଲାସନ ଗୋପଗାଇ ମନ କର୍ଣ୍ଣ ଦେଇ ରାସ ତତ୍ତ୍ୱ ମତେ ଦେବ, ଆଉ ଶରୀର ମତରେ ଦେଖାଇ ନ ଦେବ, ରାସ ତତ୍ତ୍ୱକୁ ଦେଖିଣ ମନ ଯେ ମୋହର। ସାର୍ଥକ ହୋଇବ ପୁଣ ମନ ଯେ ମୋହର।
ଏ ବଉଳା, ନାଉରୀ ଭାଇ କହିଲେ ରାସଟାକୁ ତମ ଶରୀର ମଧ୍ୟରେ ଦେଖେଇଦେଲେ ମୁଁ ପାର କରିବି। ଏ ବଉଳ ପୁଣି କହିଲେ ତମେ ସେପଟେ ଅଛ, ମୁଁ ଏପଟେ ଅଛି। ଆଲୋ ଏ ବଉଳ, ସେପଟେ ଏପଟେ ପରା ଆମର ଦ୍ୱାଦଶ ଯୋଜନ ହଉଛି ଯମୁନାଟା, ଜମା ଦ୍ୱାଦଶ ଯୋଜନ। ଅନେଇଲ ଟିକେ, ଯେତେବେଳେ ଗଜ ଡାକିଥିଲା କେତେ ଯୋଜନ ପର୍ଯ୍ୟନ୍ତ ଡାକ ଶୁଣିଥିଲେ ଜାଣିଛ କି ନାହିଁ? ଆଉ ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ।
ଗୋଟେ କଥା, ଯେତେବେଳେ ଆମର କୁରୁକ୍ଷେତ୍ର ଯୁଦ୍ଧ ହେଉଥିଲା, ସଞ୍ଜୟ ଯେତେବେଳେ ଦେଖାଉଥିଲା ଯୁକ୍ତରାଷ୍ଟ୍ରକୁ ଯେ ଯୁଦ୍ଧରେ କଣ କଣ ହେଉଛି ବୋଲି, ସଞ୍ଜୟ ଜାଣିପାରି ତାକୁ ଦେଖେଇଥିଲା, ଏ ବଉଳା ୟାକୁ ଛାଡିଦବା, ତମ ପାକଳ ଖିଆ ଢଗଟା ଛାଡି ଦିଅ। ଏ ବଉଳା କେମିତି କହିବା କହିଲା?
ଅଲ କେମିତି?
ଆଉ ଶୁଣ ନାଉରି ମନ କର୍ଣ୍ଣ ଦେଇ ନିତ୍ୟ ସ୍ଥଳେ ରାସ ହୁଏ। ଆଉ ଶୁଣ ନାଉରି ମନ କର୍ଣ୍ଣ ଦେଇ ନିତ୍ୟ ସ୍ଥଳେ ରାସ ହୁଏ। ଗୋଲ ହାଟ ବୋଲି ଯାହାକୁ କହନ୍ତି, ଆଉ ଗୋଲ ହାଟ ବୋଲି ଯାହାକୁ କହନ୍ତି, ସେ ପରା କୁଞ୍ଜ ମଧ୍ୟରେ କରି ରାସ ଖେଳି। ସହସ୍ର ଚକ୍ରକୁ ଆବରି ସେଠି ରାସ କରି। ଆଉ ସହସ୍ରାଚାର ସାର୍ ଶୁଣ, ସହସ୍ରାସାର ଚକ୍ର ଯାହାକୁ କହନ୍ତି, 16 ସହସ୍ର ଗୋପୀ ସେହି, ସେ ମଧ୍ୟରେ ଯେଉଁ ନନ୍ଦ ଚାଟ ଅଛି, ଆଉ ସେ ମଧ୍ୟରେ ଯେଉଁ ନନ୍ଦ ଚାଟ ଅଛି, ନିତ୍ୟ ଲୀଳା ତାକୁ କହି ଛନ୍ତି ଦେବେ ରାଧା ରାଣୀ। ନିତ୍ୟ ରସ ହୁଏ ପୁଣି ଛନ୍ତି ଦେବେ ରାଧା ରାଣୀ। ଆଜ୍ଞା।
ନାଭକେଳିର ଦ୍ୱିତୀୟ ପର୍ଯ୍ୟାୟରେ ଅଛ।
ଆଜ୍ଞା।
ଦ୍ୱିତୀୟ ପର୍ଯ୍ୟାୟର ଶେଷ କରି ଦର୍ଶକ ଚାହୁଁଛନ୍ତି ତୃତୀୟ ପର୍ଯ୍ୟାୟରେ କଳି ଟିକେ ହୁଅ, ତାପରେ ପାରି ଆଡ଼କୁ ଯିବ।
ନିଶ୍ଚିତ। ଆଜ୍ଞା।
ସମୟ ତମକୁ ଇଙ୍ଗିତ ଦେଇ ସାରିଲାଣି, ବହୁତ ହେଲା ଏବେ।
ଏଟା କାହାର ଭୁଲ ସାର୍?
ଠିକ ହେଲା, ଏବେ କଳି ଟିକେ ଆରମ୍ଭ କର, ତାପରେ ପାରି ଆଡ଼କୁ ଯିବ। ଆଉ
ଗଦରା ଗୁଡ଼ିଆ ଗୋତ୍ରବର ଛୁଆରେ, ଗୋତ୍ରବର ଛୁଆ ଗୋପିଏ ପାଇ ଛୁଆ। ଗୋରୁ ସାଙ୍ଗେ ତତେ ବାନ୍ଧିବୁ ଗଗସ୍ତରେ, ବାନ୍ଧିବୁ ଗଗସ୍ତେ, ବେଙ୍ଗ ସାପ ଖିଆ ଢଙ୍ଗ ଛଡ଼ାଇବୁ ରଙ୍ଗ ଗୋପୀ ଦେଇ।
ଏ ଭାଇ ସୁଲଦାର ଅନେକ ଭାଇ ମତେ ଟିକେ ପାୱାର ଦେଇଛି ଆଜି ଆଉ ନଟା ଯାକ ଠୁକି ଦେବି ଏକା ବେଳେ ଆଜି ଖାଇଦେବି, ଆଶାରେ ଥୋଇବି। ପକାଇବି ମୋ ସାଙ୍ଗେ ଲାଗଲୁ ନା। ନାହିଁ କଲି ବୋଲି ମତେ ଦିଅ ଗାଳି ଲୋ, ମତେ ଦିଅ ଗାଳି। ପଚାରୁଣି ମାଇକିନା ନାଦି ଦେବି ନା, ଖାଲି ନା ନାରେ ଛିଡ଼ିବ ନାବ ଭିତରେ ପକାଇ ସିନା।
ଏ କୁତ୍ରା ବେଣ୍ଟ।
ଆଲୋ ଏ ବରୁଳ।
ଆଲାଉ।
କଳିଆ ବେଣ୍ଟ।
ଏଇନେ କହୁଥିଲା ଖାଲି ଝାଡା ଝାଡା ଝାଡା। ଝାଡାକୁ କଣ ମେଡିସିନ କହିଲୁ?
କଦଳୀ କଦଳୀ।
କଦଳୀ ଟିକେ ଦେବି ଯେ ପୁରା ଖାଇଦେଲେ ପୁରା ଚୁଟି।
ଖାଇବୁ।
ପଛଆଡ଼େ।
ପୁଣି ପରା ଅନେଲି ସୁଲଟା ଭାଇ ମତେ କହିଲେ ପୁଣି ପାୱାର ଦେବେ ତମ କଦଳୀ କିଲୋ। ତମେ ଝାଡା ହଉଛ, ତମେ ଅଟୁ ଦରକାର ହେଇଛି, କଦଳୀ କିଛି ଦରକାର ପଡିବନି। ଖୋବି ଦେବି ଆଉ ଜମା ମୌସୁମ ହେଲାନି, ଚାଟି ଦେବି, ବୁଲେଇ ଦେବି ଆଜି ତମ ହାଣ୍ଡି। କିଲୋ ବଂଶୀ ସ୍ୱର ଶୁଣି ଆଲୋ ଚାରୁଣୀ ଲୋ, ଆଲୋ ଚାରୁଣୀ, ତୁ ଖାଲି ଫେମ୍ପିଲିଆ ହେଇଯିବ, ଫେମ୍ପିଲିଆ ଫେମ୍ପିଲିଆ ଖୋବି ଦେବି। କିଲୋ ବଂଶୀ ସ୍ୱର ଶୁଣି ଆଲୋ ଚାରୁଣୀ ଲୋ, ଆଲୋ ଚାରୁଣୀ, କୁଞ୍ଜ କୁଞ୍ଜ ଉଡ଼ିଯିବ। ବଳଦ ପରାଏ ଘଇତା ରଖିଛ ଲୋ, ଘଇତା ରଖିଛ, ସେ କିମ୍ବା ବୁଝିବ ଭାବ ବଣରେ ବୁଲିବ। ତୋର ପରା ମଳକଣ୍ଟକ ବାହାରିଛି ଡକାଇ ଘରେ ଶୋଇବ।
ଆପଣମାନେ ବିଶ୍ରାମ ନିଅନ୍ତୁ। ଆସନ୍ତୁ ସତୀ ସିରିଗିଡା।
ଯାଅ।